ଦେଖନ୍ତୁ, ଦଳରୁ ମୋତେ ଏକ୍ସପେଲ୍ କରାଗଲା, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଦୁଃଖିତ। ଦଳ ପାଇଁ ଯେବେଠୁ ମୁଁ 2019 ମସିହାରୁ ବିଧାୟକ ହେବା ପରେ ଦଳ ପାଇଁ ମୁଁ ଯେତିକି କାମ କରିବା କଥା ନିଶ୍ଚିତ କରିଛି ଏବଂ ରେମୁଣାରେ ଦଳକୁ ସୁଦୃଢ଼ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛି ଏବଂ ସୁଦୃଢ଼ ମଧ୍ୟ ବହୁ ଅଧିକ ମାତ୍ରାରେ ସୁଦୃଢ଼ ହେଇଛି ଏବଂ ବିକାଶମୂଳକ କାମ କରିବା ଦିଗରେ ମୁଁ ମୋର ପ୍ରୟାସ ଯେତିକି କରିବା କଥା କରିଛି। ଏବଂ ରେମୁଣା ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ ହେଇଛି, ଆପଣମାନେ ଏଜ୍ ଏ ମିଡ଼ିଆ ପର୍ସନ୍ ତାକୁ ବି ଅନୁଧ୍ୟାନ କରିପାରିବେ। ତତ୍ସହିତ ଯେଉଁ ଅଞ୍ଚଳବାସୀ ଅଛନ୍ତି, ଯେଉଁମାନେ ଆମର ଭୋଟର ଅଛନ୍ତି, ଯେଉଁମାନେ ରେମୁଣା ଅଧିବାସୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇପାରିବେ। ସେମାନଙ୍କର ପାଖରେ ନିଶ୍ଚିତ ଭାବରେ ମୁଁ ପହଞ୍ଚିବାକୁ ଚେଷ୍ଟା କରିଛି, ତାଙ୍କ ସୁଖ ଦୁଃଖର ସାଥୀ ହେବାକୁ ଚେଷ୍ଟା କରିଛି ଏବଂ ବିକାଶର ରଥକୁ ବହୁ ଦ୍ରୁତ ଗତିରେ ରେମୁଣାରେ ନେବାକୁ ଚେଷ୍ଟା କରିଛି ଏବଂ ସଫଳ ହେଇଛି।
ସବସିଡି କଥା ଯେଉଁ ଅଭିଯୋଗ ହେଉଛି ବା ଅଭିଯୋଗ ହେଇଥିଲା ପୂର୍ବରୁ, ତାକୁ ନେଇକି ଆପଣ କ'ଣ?
କୌଣସି ସବସିଡ଼ି ମୁଁ ସ୍କାମ୍ରେ ନାହିଁ ବା ସବସିଡ଼ି ସ୍କାମ୍ କରିନାହିଁ। ଯେଉଁ କଥା ହେଇଛି ସେଇଟା ମୋର ଗୋଟେ ଫାର୍ମର କଥା। ଫାର୍ମର ମୁଁ ଗୋଟିଏ ପାର୍ଟନର। ତେଣୁ ପାର୍ଟନର ଭାବରେ ଯଦି ମୁଁ କିଛି ଲାଇବୁଲ୍ ଅଛି, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଯଦି ଯାହା ଦଣ୍ଡିତ ହେବା କଥା ହେବି। ବାକି ରହିଲା ଏଇ ଯେଉଁ ସବସିଡ଼ି ମ୍ୟାଟର୍ ଯାହା କହୁଛନ୍ତି, ଏଇଟା ମୋ ଜାଣିବାରେ ମୁଁ ଏଥିରେ କୌଣସି ଇନଭଲ୍ଭ ନାହିଁ, କାହିଁକିନା ମୁଁ ରାଜନୀତି ଭିତରେ ଯେତେବେଳେ ଆସିଗଲି, ମୋର ପାର୍ଟନର ମାନେ ସେ ବିଜନେସ୍ ଦେଖୁଥିଲେ। ତେଣୁ କ'ଣ ଯଦି ଭୁଲ କରିଛନ୍ତି, କ'ଣ ଯଦି ଠିକ୍ କରିଛନ୍ତି, ସେ କଥା ଇନକ୍ୱାରି ପରିସରଭୁକ୍ତ ଅଛି। ବର୍ତ୍ତମାନ ତାହା ଲୋକାୟୁକ୍ତରେ ବିଚାରାଧୀନ ଅଛି। ଲୋକାୟୁକ୍ତ ଯାହା, ମାନ୍ୟବର ଲୋକାୟୁକ୍ତ ଯାହା ସିଦ୍ଧାନ୍ତ ନେବେ, ଯାହା ଆସିବ ତାକୁ ଆମେ ଗ୍ରହଣ କରିବୁ।
କ'ଣ ଆଗାମୀ କାର୍ଯ୍ୟପନ୍ଥା ରହିବ, ଆପଣ ଦଳରେ ଯେହେତୁ ନାହାନ୍ତି ବର୍ତ୍ତମାନ?
ଦେଖନ୍ତୁ, ମୁଁ କୌଣସି ଦଳକୁ ନେଇକି ମାନେ ଯେ ମୋର ପରିଚୟ ସୃଷ୍ଟି କରିଛି ସେ କଥା ନୁହେଁ। ମୁଁ ଦଳ ଭିତରକୁ ଆସିଲା ପରେ ନିଶ୍ଚିତ ଭାବରେ ଦଳରୁ ଯେଉଁ ସହାୟତାରେ, ଦଳ ନାଁରେ ମୁଁ ଆଗକୁ ଯାଇଛି, ସେଟାର ଦ୍ୱିମତ ହେବି ନାହିଁ। କିନ୍ତୁ ଦଳ ନହେଲେ ବି ମୁଁ ଆଗରୁ ଯେତେବେଳେ ଛୋଟ ମୋର ରୋଜଗାରରେ ମୁଁ ଲୋକଙ୍କ ସେବା କରୁଥିଲି। ଆଜି ବିଧାୟକ ଭାବରେ ଟିକେ ଅଧିକ ବ୍ୟାପକ ଭାବରେ ସେବା କରୁଛି। କାଲି ବିଧାୟକ ନଥିଲେ ବି ମୁଁ ଯେଉଁ ସେବା ମନୋବୃତ୍ତି ମୋର ଅଛି, ମୁଁ ହୁଏତ ଆଉ ଟିକେ କମ୍ ଆକାର କରିପାରିବି। ତେଣୁ ସେ କଥା ପାଇଁ ମୁଁ ଆଦୌ ବ୍ୟସ୍ତ ନାହିଁ। ଲୋକଙ୍କ ସେବା ପାଇଁ ମୁଁ ସମର୍ପିତ। ଲୋକଙ୍କ ସେବା କରୁଥିଲି, ଏବେ କରୁଛି, ଆଗାମୀ ଦିନରେ କରିବି।
ଷଡ଼ଯନ୍ତ୍ର ହେଇଛି କି ଆପଣଙ୍କ ନାଁରେ?
ସେ କଥା ଆପଣମାନେ ବେଟର୍ ଜାଣିଛନ୍ତି। ଏଇଟା ଗୋଟେ ଷଡ଼ଯନ୍ତ୍ର। ଏଇଟା ଆଜି ନୁହେଁ, 2018 ମସିହା ପୂର୍ବରୁ ଯେତେବେଳେ ମୁଁ ପ୍ରଥମେ ବିଧାୟକ ପ୍ରାର୍ଥୀ ଆଶାୟୀ ହେଇକି ବୁଲୁଥିଲି, ତା ପରବର୍ତ୍ତୀ ଟିକେଟ୍ ଯେତେବେଳେ ମିଳିବା ସମୟରୁ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା। ସେ ଷଡ଼ଯନ୍ତ୍ରକାରୀ ନିଶ୍ଚିତ ଭାବରେ ସଫଳ ହେଲେ। ତ
ବ୍ୟବସ୍ଥା ଉପରେ ଆପଣଙ୍କର କହୁଥିଲେ?
ମୋର ଆଇନ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି। ଆଇନ ବ୍ୟବସ୍ଥାକୁ ମୁଁ ଅପେକ୍ଷା କରିବି। ଆଇନ ବ୍ୟବସ୍ଥାରେ ଯାହା ଆସିବ, ମୁଁ ତାକୁ ଗ୍ରହଣ କରିବି।
ବର୍ତ୍ତମାନ ଲୋକାୟୁକ୍ତରେ କେସ୍ ଅଛି, କ'ଣ ଭାବୁଛନ୍ତି, ଆପଣଙ୍କ ସପକ୍ଷରେ ଯିବ?
ଦେଖନ୍ତୁ, ଲୋକାୟୁକ୍ତରେ ଯେଉଁ କେସ୍ ଅଛି, ସେଇଥିରେ ମୋର କୌଣସି କ୍ଷତି ହେଲା ଭଳି ମୁଁ କାହିଁ ଜାଣିପାରୁନାହିଁ।